ଜିଲ୍ଲାରେ ଫିକା ପଡ଼ିଲା ଆଲୋକର ପର୍ବ ଦୀପାବଳୀ। ଆଜି ହେଉଛି ଆଲୋକର ପର୍ବ ଦୀପାବଳୀ। ଅନ୍ଧାରକୁ ଦୂର କରି ଆଲୋକକୁ ସ୍ୱାଗତ କରିବାର ଦିନ, ଦୀପ ପ୍ରଜ୍ୱଳିତ କରି ଉତ୍ସବ ପାଳନ କରିବାର ଦିନ। ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନକୁ ନେଇ କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ଏହି ପରମ୍ପରା। ଦୀପାବଳି ଦିନ ଆତାଶବାଜି ଓ ଆଲୋକମାଳରେ ସଜେଇ ଏହାକୁ ଧୁମଧାମରେ ପାଳନ କରିଥାନ୍ତି। ଘରେ ଘରେ ପିଠା ମିଠାରେ ମହକି ଉଠେ ପରିବେଶ। କିନ୍ତୁ ଚଳିତ ବର୍ଷ ଦୀପାବଳିରେ ବାଣ କିଣିବା ଏବଂ ଫୁଟାଇବା ମନା। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। ରାଜ୍ୟ ସରକାରଙ୍କର ନିୟମ ଅନୁଯାୟୀ ଆଲୋକର ପର୍ବକୁ ଦୀପ, ମହମବତୀ ଏବଂ ଆଲୋକ ପଦାର୍ଥ ବ୍ୟବହାର କରି ପାଳନ କରାଯାଇଛି। କୋଭିଡ-19 ଯୋଗୁଁ ଏବର୍ଷର ଦୀପାବଳି ପୂରାପୂରି ଭାବେ ଫିକା ପଡ଼ିଛି। ଏନେଇ ଲୋକଙ୍କ ମନରେ ଅସନ୍ତୋଷ ସୃଷ୍ଟି ହୋଇଛି।
ମାନେ ଏଇ ବର୍ଷ ତ ଆମେ ଦୀପ ଜଳେଇ ଆଉ ଝୋଟି ଫୋଟି ପକେଇକି ମାନୁଛୁ। ଆଉ ନେଇକି ଏମିତି ଏକା ସବୁ ବର୍ଷ ମାନେ ନେଇକି ନ ହଉ ଭଗବାନଙ୍କ ଦୟାରୁ, ଆଉ ନେଇକି ଭଲକି ପୁରା ହେବା ପାଇଁ ବୋଲିକି ଆମେ ଚାହୁଁଛୁ। ଆଉ କରୋନା ଲାଗି ବାଣ ଫୁଟାଇନି ଆଉ ଏମିତିରେ।
ଆଚ୍ଛା, ଖାଲି ଦୀପରେ?
ଦୀପରେ ଏକା ଉଜ୍ଜଳ କରିକି ଆଉ ପରମ୍ପରା ବଜାୟ ରଖିକି କରୁଛୁ।
ଆଚ୍ଛା।
ମୋ ନାମ ନେହାରିକା ବିଶ୍ୱାଳ। ଆଜି ଶୁଭ ଦୀପାବଳି। ସଭିଙ୍କୁ ଅଭିନନ୍ଦନ ଓ ବଡ଼ମାନଙ୍କୁ ମୋର ନମସ୍କାର। ଆଜିର ଦିନକୁ ଆମେ ବାଣ ଫୁଟାଇ ଦୀପାବଳି ବନାଉ। ହେଲେ ଏହି ବର୍ଷ କରୋନା କଟକଣା ଯୋଗୁଁ ଦୀପାବଳି ଟିକେ ଭଲସେ ବନାଇ ପାରିଲୁନି। ଟିକେ ମନ ଦୁଃଖ ଲାଗିଲା, ବାଣ ଫୁଟାଇ ପାରିଲୁନି। ଖାଲି ଦୀପ ଜଳାଇ ଦୀପାବଳି ପାଳନ କରିଲୁ।
ଆଚ୍ଛା, ଏ ବର୍ଷର ଦୀପାବଳି କେମିତି ସେଲିବ୍ରେଟ୍ କରୁଛନ୍ତି?
ହଁ, ଏ ବର୍ଷ କରୋନା ଲାଗି ତ ଖାଲି ଲାଇଟିଂ ଦୀପାବଳି ସେଲିବ୍ରେସନ୍ କରୁଛୁ। ସାଉଣ୍ଡ ପଲ୍ୟୁସନ୍ ତ ନାହିଁ। କରୋନା କେମିତି ଭଗେଇବୁ, ସେଇଟା ଏକା ଭଗବାନଙ୍କ ନିକଟରେ ପ୍ରାର୍ଥନା। ଲାଇଟ୍ ଜଳେଇକି, ଦୀପ ଜଳେଇକି ଆମେ ଭଗବାନଙ୍କୁ ଡାକିବା, କେମିତି କରୋନା ଭାଗିଯାଉ। ନେକ୍ସଟ ଇୟର୍ ଆମେ ଭଲକି ଧୁମଧାମ ସହ ଦୀପାବଳି ସେଲିବ୍ରେସନ୍ କରିବା।
ଆଚ୍ଛା, ନେକ୍ସଟ ଇୟର୍ କେମିତି କ'ଣ କରିଥିଲେ?
ନେକ୍ସଟ ଇୟର୍ ଆମେ ତ ଧୁମଧଡ଼ାକା କରିଥିଲୁ, ବାଣ ଫାଣ ଫୁଟେଇକି। ଆଉ ଏଥର ତ ସାଉଣ୍ଡ ବିଲକୁଲ ନାହିଁ, ବ୍ୟାନ୍ କରିଛନ୍ତି ମଧ୍ୟ ସାଉଣ୍ଡ। ଆମେ ବି ଖାଲି ଦୀପ ଜଳେଇକି ଖାଲି ଲାଇଟ୍ ସେଲିବ୍ରେସନ୍ କରୁଛୁ। ମିଠା ଫିଠା ଖାଇ ସାଇପଟେ ସାଙ୍ଗ ସବୁ ଗ୍ୟାଦରିଂ ହେଇକି ଖାଲି ପଡ଼ୁଛୁ ଆଉ ଲାଇଟ୍ ସେଲିବ୍ରେସନ୍ ଜଷ୍ଟ।
ଆଚ୍ଛା।
Thank you.
ନବରଙ୍ଗପୁରରୁ ଲିଙ୍ଗରାଜ ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।